Jay Jagannath. Welcome back to new another vlog. ତ ଆଜି ବୁଧବାର ହେଇଗଲାଣି, 3ଟା ଟାଇମ୍ ହେଇଗଲାଣି। ତ ଭିଡ଼ିଓ ବନେଇ ନଥିଲି। ତ କାଲିକି ହେଉଛି ବ୍ରତ ଅଛି, ସୁଦଶା ବ୍ରତ। ତ ଆଜି ବହୁତ ସାରା କାମ ମୋତେ। ତ ଘର ଦ୍ୱାର ପୋଛା, ଝାଡ଼ୁ ଲଗା ଆଉ ସଫାସୁତୁରା ବହୁତ କିଛି ଅଛି। ଠାକୁରଙ୍କ ସାମଗ୍ରୀ, ପୂଜା ସାମଗ୍ରୀ ସବୁ ସଜାଡ଼ିବାର ଅଛି। ଆଉ ଆଜି ଗୁଡ଼ାଏ ଜରପଡ଼ାରେ ଆଣି ପକେଇଛି ପୂଜା ସାମଗ୍ରୀ ଜିନିଷ, ଆଉ କିଛି ଗୁଡ଼ାଏ ଆଣି ଆସିବାର ଅଛି। ତ କାଲିକି ପୂଜା କେମିତି ହେବ, କ'ଣ କେମିତି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଟିକେ ମୁଁ ସରି ସକାଳୁ ଯାଇଥିଲି, କ୍ଲାସ୍ କରି ଯାଇଥିଲି, ମାନେ କମ୍ପ୍ୟୁଟର କ୍ଲାସ୍ କରୁଥିଲି। ତ 2 ମାସ ହେଲାଣି କମ୍ପ୍ୟୁଟର କ୍ଲାସ୍ ଯାଉନଥିଲି। ତ ଏକ୍ଜାମ୍ କାଲିଠାରୁ ଯେହେତୁ ଏକ୍ଜାମ୍ ମୋର ଥିଲା, ତ କାଲି ବି ଏକ୍ଜାମ୍ ଯାଇଥିଲି। ଆଜି ବି ମୁଁ ଏକ୍ଜାମ୍ ଦେଇକି ଆସିଲି। ଆସିଲା ପରେ ମୁଁ 3ଟା ବାଜିଲାଣି, ଖାଇକି ବର୍ତ୍ତମାନ ରେଷ୍ଟ ନେଉଛି। ତ 1ଟାରେ ଆସିଲି ଏକ୍ଜାମ୍ ଦେଇକି, 10ଟାରେ 1। ତ କାଲିକି ବି ଏକ୍ଜାମ୍ ବି ଅଛି। ଆଉ ସକାଳୁ ମାନେ ପୂଜା ସାରିକି କ୍ଲାସ୍ କରି ଯିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଏବେ ରେଷ୍ଟ ନେଇଯିବା, ତାପରେ ଉଠିଲେ ଝାଡ଼ୁ ପୋଛା ବହୁତ ସାରା କାମ ଅଛି। ଗୁଡ଼ାଏ କାମ ସରିଛି, ଆଉ ଗୁଡ଼ାଏ ଅଛି। ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ବନେଇଥିଲି, ଯେହେତୁ ଅପଲୋଡ଼ ନ କରିବା ପୂର୍ବରୁ ମୋ ମୋବାଇଲରୁ କେମିତି କେଜାଣି ପିଲାମାନେ କାଟିଦେଲେ ନା କିଏ କାଟିଦେଲା କେଜାଣି, ଭଗବାନଙ୍କୁ ଜଣା, କିନ୍ତୁ ଭିଡ଼ିଓ ସବୁ କଟି ଯାଇଥିଲା। କାଲି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇଥିଲି ଆଉ କ୍ଲାସ୍ ଯାଇଥିଲି, ମାନେ ସବୁ କିଛି ବନେଇଥିଲି, କିନ୍ତୁ କେମିତି କଟିଲା କେଜାଣି ମୁଁ କିଛି ବି ଜାଣିନି। ଭିଡ଼ିଓ କିନ୍ତୁ ବନେଇ ହିଁ ଥିଲି କାଲି। ଆପଣମାନେ କହୁଥିବେ ଯେ କାଲି ଏକ୍ଜାମ୍ ଦେଇଗଲେ ଯେ କେମିତି ଭିଡ଼ିଓ ବନେଇଲେନି ଆଉ କାଲିର ଭିଡ଼ିଓ କେମିତି ଦେଲେନି। ତ କାଲି ଭିଡ଼ିଓ ହିଁ ମୁଁ ବନେଇଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ଅପଲୋଡ଼ ଯେହେତୁ କରିନଥିଲି, କିଏ କେଜାଣି, ମାନେ ମୁଁ କିଛି ଜାଣିପାରୁନି ମୋବାଇଲରୁ କେମିତି କ'ଣ କଟିଗଲା ସବୁ। କିଛି ବି ଭିଡ଼ିଓ ନାହିଁ, ଗ୍ୟାଲେରୀରୁ ବି ସବୁ ସଫା ହେଇଯାଇଛି, ଫଟୋ ବି ଗୋଟେ ନାହିଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ମାନେ ବହୁତ ପରିଶ୍ରମ କରିଥିଲି କାଲି ଦିନ ଯାକ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଅପଲୋଡ଼ ନ କରିବା ପୂର୍ବରୁ ହିଁ କଟିଗଲା। ହଁ, କହ। ସେ ତ ପିଲାମାନେ ଯେଉଁ ମାନେ ମୋବାଇଲ ଭିଡ଼ିଓ ଫିଡ଼ିଓ ଦେଖୁଥିଲେ, ସେଇଥିପାଇଁ ସେମାନେ ହିଁ କାଟି ଦେଇଥିବେ ମୋତେ ଲାଗୁଛି। ହଉ, ଏବେ ଟିକେ ରେଷ୍ଟ ନେଇଯିବା। ଉଠିଲା ପରେ ବାସନ ଗୁଡ଼ାଏ ପଡ଼ିଛି, ତାକୁ ମାଜିବାକୁ ପଡ଼ିବ। ଗୁଡ଼ାଏ କାମ ଅଛି, ଗୁଡ଼ାଏ କାମ ସରିନି, ଗୁଡ଼ାଏ କାମ ବହୁତ ସାରା ବାକି ଅଛି। ବହୁତ ଆଡ଼େ ଲୁଗା ଗୋଟେ ମାନେ ଆଣିବା ପାଇଁ ମୋ ପାଇଁ ସମୟ ନାହିଁ। କ'ଣ କରିବା, ଯାହା ଯେମିତି ଅଛି ଚଳେଇଦେବା।
ଏତେ ସମୟ ପରେ ଆପଣଙ୍କ ମାନଙ୍କ ସହିତ ପୁଣି ଦେଖା ହେଲା। ତ ଦେଖିପାରୁଥିବେ ଆପଣମାନେ, ମୁଁ କେତେ ସାରା କାମ କରୁଛି। ଆଉ ରୋଷେଇ ଘର ସଫା, ଠାକୁରଙ୍କର ବାସନ ଧୁଆ, ଘର ପୋଛା ଲଗା, ଝାଡ଼ୁ ଆଉ ବାହାର ଲଣ୍ଡା ସବୁ କିଛି। ଆଉ ଆଜି ପ୍ରାୟ ଫୁଲ ଫୁଲ ତୋଳିକି ମାନେ ସବୁ ଠାକୁରଙ୍କୁ ରେଡ଼ି କରିଦେଇଛି। କାଲି ଖାଲି ପୂଜା କରିବା। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କମେଣ୍ଟ ବକ୍ସରେ ଯାଇକି ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଯଦି କିଛି ମୋ ତରଫରୁ ଆପଣମାନଙ୍କ ପାଇଁ କିଛି ଗଲତି ହେଇଯାଇଥିବ କିମ୍ବା ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ ଛୋଟ ଭଉଣୀ ଭାବିକି। ତ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର କାଲିର ଯେଉଁ ବ୍ଲଗ୍ଟି ରହିବ, ତ ମାନେ ଓଷାର ଭିଡ଼ିଓ ରହିବ ଆଉ ବ୍ରତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ ଭାବରେ। ତ ପୁଣି ଆପଣମାନେ ମୋ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ବ୍ଲଗ୍ରେ। ନୂଆ ବ୍ଲଗ୍ ନେଇ ଆସିବି ପୁଣି। ତ ଏଇ ବ୍ଲଗ୍ଟି ଯଦି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ,